ନାଇଁ, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ମନ୍ଦିର ଭିତରେ ବହୁତ ପ୍ରକାର ରଜା ଖଞ୍ଜିଛନ୍ତି ଲୋକମାନଙ୍କୁ। ଅମଣିଆ ଭିତରଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଭିତରଛ, ତଳୁଛ, ଏମାନଙ୍କୁ ରଖିଛନ୍ତି ସବୁ ତାଙ୍କ ଦାୟିତ୍ୱ ନେବା ପାଇଁ। ମହାପ୍ରସାଦର ମାନ ସେମାନେ ଭିତରେ ରହି ପରୀକ୍ଷା କରନ୍ତି, ଆଉ ଅନ୍ୟ ଅଫିସର ମାନେ କୌଣସି ଦାୟିତ୍ୱ ନେଇ କରିବେ। ବାହାରେ କେବଳ ଯେଉଁ ର ମେଟେରିଆଲ୍ସ ଭିତରକୁ ଯାଉଛି, ଚାଉଳ, ଡାଲି, ଘିଅ, ପରିବାପତ୍ର, ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନରେ ପାଇବେ। ଭିତରକୁ ଯେଉଁ କ'ଣ ରନ୍ଧା ଯାଉଛି ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପରଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି, ସେମାନେ ସବୁ ପରୀକ୍ଷା କରୁଛନ୍ତି, ଯାହାକି ନୀଳାଦ୍ରି ମହୋଦୟରେ ଏବଂ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି। ମାନେ ଅମଣିଆ ପରୀକ୍ଷା, ଭିତରଛ, ତଳୁଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଏମାନେ ସବୁ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ଭିତରର ମହାପ୍ରସାଦର ମାନ ପରୀକ୍ଷା କରିବେ।
ମହାପ୍ରସାଦ ରନ୍ଧା ହେବା ପରେ ଯାଞ୍ଚ କରିବା ଏହା କେତେ ଦୂର ଗ୍ରହଣୀୟ?
ସେଇଟା ଟୋଟାଲି ଗ୍ରହଣୀୟ ନୁହଁ, କାରଣ ମହାପ୍ରସାଦ ଯେତେବେଳେ ହେଇଗଲା ସେଇଟା ହେଉଛି କୈବଲ୍ୟ ଏବଂ ବହୁତ ମାନେ ଭକ୍ତମାନଙ୍କର ଆସ୍ଥା ସେଥିରେ ରହିଥାଏ। ତାକୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ମାନ ପରୀକ୍ଷା କରିବା କୌଣସି ଆବଶ୍ୟକ ନାହିଁ।
ତାହେଲେ ଆଇନ ମନ୍ତ୍ରୀଙ୍କ ପ୍ରସ୍ତାବ ନିନ୍ଦା।
ନିଶ୍ଚୟ ମାନେ ଆଇନ ମନ୍ତ୍ରୀ ଯେଉଁ କହୁଛନ୍ତି ମହାପ୍ରସାଦର ମାନ ପରୀକ୍ଷା କରିବା, ସେ କିନ୍ତୁ ନିଜେ କହିବା କଥା ମହାପ୍ରସାଦକୁ ରନ୍ଧନ ହେବାକୁ ଯାଉଥିବା ପଦାର୍ଥର ମାନ ପରୀକ୍ଷା ଦରକାର। କାରଣ ଯେଗୁଡ଼ିକ ରନ୍ଧନ କରିବାକୁ ଯାଉଛି ତାକୁ ଯଦି ଉତ୍ତମ ଗୁଣରେ ଯାଇଥିବ, ଅଟୋମେଟିକାଲି ମହାପ୍ରସାଦର ଭଲ ରହିବ।
ଏଇଟା ସିଏ କହିଛନ୍ତି।
ଯଦି ତମେ ପଚା ପରିବା କି ଯେଉଁ ଘିଅ, ଭେଜାଲ ଘିଅ କି ଚାଉଳ, ପୋକା ଚାଉଳ ଏଗୁଡ଼ିକ ଦେଇକି ରନ୍ଧନ କରିବେ, ଲାଭଟା କ'ଣ ଅଛି? ଉତ୍ତମ ଚାଉଳ, ଉତ୍ତମ ଡାଲି, ଉତ୍ତମ ପନିପରିବା, ଭଲ ଶୁଦ୍ଧ ଘିଅ, ଏଗୁଡ଼ିକ ଯଦି ଭିତରକୁ ପ୍ରବେଶ କରିବ ତାକୁ ଦୁଆର ବନ୍ଧ ପାଖରୁ ଚେକିଂ କରି ରଖିଦେବା କଥା। ଉତ୍ତମ କରିଦେଲେ ତା ଭିତରୁ ଯେଉଁ ତାର କେଉଁଟା ଆମ୍ବିଳା ହେଇଯାଇଛି, କେଉଁଟା ଖଟା ହେଇଯାଇଛି, କେଉଁଟା ନଷ୍ଟ ହେଇଯାଉଛି, ସେଥିକୁ ପରୀକ୍ଷା କରିବା ପାଇଁ ରଜାଙ୍କ ତରଫରୁ ବହୁ ମନ୍ଦିର ତିଆରି ପୁରାତନ ସମୟରୁ ତାଙ୍କର ନୀଳାଦ୍ରି ମହୋଦୟ ବା ରେକର୍ଡ଼ରେ ରହିଛି, କେଉଁମାନେ ତାକୁ ପରୀକ୍ଷା କରିବେ।
ତାହେଲେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ନାହିଁ?
ଫୁଡ୍ ସେଫ୍ଟି ଅଫିସର ମହାପ୍ରସାଦ ପାଇଁ ନିୟୋଜନ କରିବା ଦରକାର ନାହିଁ। କେବଳ ଯେଉଁ ମହାପ୍ରସାଦ
ନାଇଁ, ଯେ ଆଇନ ମନ୍ତ୍ରୀ କହୁଛନ୍ତି ରୋଷଶାଳାକୁ ଯିବା ପୂର୍ବରୁ ଯାଞ୍ଚ କରାଯିବ ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା କହୁଛନ୍ତି।
ପୂର୍ବରୁ ଯାଞ୍ଚ କରାଯିବ କେବଳ ଆନନ୍ଦ। ହଁ, ଫୁଡ୍ ଅଫିସର କାମ ହେଉଛି ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡ଼ିବ, ତା ନେକ୍ସଟ ଦିନ ସକାଳୁ ଯେଉଁଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ ଚେକ୍ କରିବେ ଫୁଡ୍ ଅଫିସର, କାରଣ ସେଗୁଡ଼ାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ।
ବାସି ଅବଢ଼ା ଯାଏ।
ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ, ଏଇଟା ଖାଇବା ଯୋଗ୍ୟ ହେଉଛି କି ନାହିଁ ତାକୁ ପରୀକ୍ଷା କରିବେ।
କିନ୍ତୁ ଶ୍ରୀମନ୍ଦିର ଭିତରେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ରହିଛି କି ନାହିଁ?
ଶ୍ରୀମନ୍ଦିର ଭିତରେ ଫୁଡ୍ ଅଫିସର ଏଇଥିପାଇଁ ରହିବେ, ଯେଉଁମାନେ ସବୁ ଶୁଖିଲା ପିଠା ବହୁ ଦିନ ଧରି ବିକୁଛନ୍ତି, ଫିମ୍ପି ଲାଗିଯାଇଛି, ସେଗୁଡ଼ିକ ରିଜେକ୍ଟ କରିବେ। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ଅଲରେଡ଼ି ନଷ୍ଟ ହେଇଯାଇଛି, ମାନେ ଗନ୍ଧ ହେଉଛି, ସେଗୁଡ଼ିକ ନଷ୍ଟ କରି ଫିଙ୍ଗିବେ।
ତାହେଲେ ରୋଷଶାଳାକୁ ଯିବା ପୂର୍ବରୁ ତମାମ ସାମଗ୍ରୀର ଫୁଡ ସେଫ୍ଟି କରିବେନି,
ରୋଷଶାଳିକା ପୂର୍ବରୁ ନିହାତି ଭାବରେ ତନଖି ହେଇକି ଭିତରକୁ ଛାଡ଼ିବା ଦରକାର।
କିନ୍ତୁ ରୋଷ ପାଇକ ରୋଷ ଅମିନଙ୍କ ଦ୍ୱାରା,
ରୋଷ ନା ରୋଷ ଅମିନ, ରୋଷ ପାଇକ, ପାଳିଆ ମାସ, ଏମିତି ବିଭିନ୍ନ ଲୋକ ରଜା ଖଞ୍ଜିଛନ୍ତି।
କିନ୍ତୁ ଫୁଡ ସେଫ୍ଟି ଅଫିସର କରିବେନି।
ଫୁଡ୍ ସେଫ୍ଟି ଅଫିସର ମହାପ୍ରସାଦର ପୂର୍ବରୁ ନାଇଁ, ପୂର୍ବରୁ ତାଙ୍କର ସେ ଯେଉଁ ଶୁଖିଲା ମ୍ୟାଟେରିଆଲ ଯେଉଁଗୁଡ଼ିକ ସବୁ ରହିଛି, ର ମେଟେରିଆଲ୍ସ, ତାକୁ ପରୀକ୍ଷା କରିବା ଦାୟିତ୍ୱ ତାହାର, ସେମାନେ ଆସି କରିବା ଉଚିତ। ସେଇଟା କାହାର, ସେଇଟା ମାନେ ପ୍ରଶାସନ ଜାଣିଥିବ ସେ କାହାକୁ ଦେବ ଦାୟିତ୍ୱ।
ଫୁଡ ସେଫ୍ଟି ଅଫିସର ବା
ଫୁଡ୍ ସେଫ୍ଟି ଅଫିସର ମାନେ ଶୁଖିଲା ମ୍ୟାଟେରିଆଲକୁ ଫୁଡ୍ ସେଫ୍ଟି ଅଫିସର ମାନେ ଖାଦ୍ୟ ହେଲା ପରେ ନା ଖାଦ୍ୟ ପୂର୍ବରୁ?
ଖାଦ୍ୟ ପୂର୍ବରୁ, ଖାଦ୍ୟ ପରେ।
ଖାଦ୍ୟ ପରେ ଦୁଇଟାକ ସେ ପୂର୍ବରୁ ଦେଖିବେ ଏବଂ ଖାଦ୍ୟ ପରେ ମହାପ୍ରସାଦ ହେଇଗଲା ପରେ ମହାପ୍ରସାଦକୁ ନିନ୍ଦା କରି କ'ଣ ପ୍ରସ୍ତାବ ଦେଇପାରିବେନି, କାରଣ ସେ ଭୋଗ ଲାଗିଲା। ଯେତେବେଳେ ସେଗୁଡ଼ିକ ଗୋଟେ ଦିନ ପରେ ନେକ୍ସଟ ଦିନ ଡେଟ୍ରେ ସକାଳୁ ଯଦି ବାସି ହେଇଯାଇଥାଏ, ତାକୁ ପରୀକ୍ଷା କରିବେ ଫୁଡ୍ ଅଫିସର।